ନମସ୍କାର, ନିର୍ଭୟ ଗୁମର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଗୋଟିଏ ବର୍ଷ ଚାଲିଗଲା। ଗତ ବର୍ଷ ଏଇ ତାରିଖରେ ମୁଁ ମୋ ପୁଅ ମନୀଷକୁ ହରେଇଥିଲି, ଗୁଡୁକୁ। ନିର୍ଭୟ ପରିବାର ଏକ ଯୁବ କାର୍ଯ୍ୟକର୍ତ୍ତା ହରେଇଥିଲା। ସେଇ ଦାରୁଣ ଦୁଃଖ ଭିତରେ ଆପଣମାନଙ୍କର ଯେଉଁ ସ୍ନେହ, ଭଲ ପାଇବା, ସମବେଦନା, ସଦିଚ୍ଛା, ମୋ ମନୋବଳ ଯେମିତି ଭାଙ୍ଗି ନଯାଏ ସେଥିପାଇଁ ଆପଣମାନଙ୍କର ସହାନୁଭୂତି ମୋତେ ଋଣୀ କରିଦେଇଛି। ଅବଶିଷ୍ଟ ଆୟୁକାଳ ଭିତରେ ମୁଁ ସେହି ଋଣ ଶୁଝି ପାରିବି ନାହିଁ, ଏହା ମଧ୍ୟ ମୁଁ ଜାଣିଛି। ତେଣୁ ସମସ୍ତଙ୍କୁ ଆଜି ତାର ପ୍ରଥମ ପୁଣ୍ୟ ଦିବସରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏବଂ ଆଜି ମୁଁ ତ ଦୁଃଖ ବାଣ୍ଟିବା କଥା କେବେ କହିବିନି, ଆପଣମାନେ ମୋ ଦୁଃଖ ବାଣ୍ଟି ନେଇଛନ୍ତି, ମୋତେ ଗୋଟେ ନୂଆ ରାହା ଦେଖେଇଛନ୍ତି। କିନ୍ତୁ ଏଇ ବର୍ଷକ ଭିତରେ କିଛି ପ୍ରଶ୍ନ ମୋ ମନକୁ ବାରମ୍ବାର ଆଘାତ କରୁଛି, ଆନ୍ଦୋଳିତ କରୁଛି। ଯେଉଁ ପରିସ୍ଥିତି ଭିତରେ ମୁଁ ମୋ ପୁଅକୁ ହରେଇଲି, ଆପଣମାନଙ୍କର ଅନେକଙ୍କର ସହାନୁଭୂତି ପାଇଛି, କିନ୍ତୁ କିଛି ଲୋକ ତ ଅଛନ୍ତି ଯେଉଁମାନେ ଅନ୍ୟର କଷ୍ଟରେ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରନ୍ତି। ତାଙ୍କର ପ୍ରଶ୍ନ ଥିଲା ବା ସେମାନେ ମୋତେ ଆକ୍ଷେପ କରୁଥିଲେ ଯେ ଆପଣ ତ ଏତେ ବଡ଼ ବଡ଼ କଥା କହୁଛନ୍ତି, ଆପଣଙ୍କ ପୁଅ କେମିତି ବାରକୁ ଯାଇଥିଲା? ମୁଁ ସେ କଥାକୁ ଆଦୌ ଘେନା କରିନାହିଁ, ଲାଗୁନାହିଁ ମୋତେ। କହିବେ ସେମାନେ ଏଭଳି ଅନ୍ୟର କଷ୍ଟରେ ଆନନ୍ଦ ପାଆନ୍ତୁ, ଏହା ବି ମୁଁ ଭଗବାନଙ୍କୁ ଡାକୁଛି। କିନ୍ତୁ ଯେଉଁ ପ୍ରଶ୍ନ, କେତୋଟି ପ୍ରଶ୍ନ ମୋ ମନକୁ ଭୀଷଣ ଭାବରେ ଆନ୍ଦୋଳିତ କରୁଛି, ତାହା ହେଲା ଯେଉଁ 3 ଜଣ ଅଭିଯୁକ୍ତଙ୍କୁ, ହତ୍ୟାକାରୀଙ୍କୁ ପୁଲିସ ଗିରଫ କରିଥିଲା, ଜେଲ୍ ପଠେଇଥିଲା, ସେମାନେ 4 ମାସ ପରେ ପରେ ସେମାନେ ସମସ୍ତେ ମୁକୁଳିଗଲେ। ଏମିତି ଅନେକ ଛୋଟ ମୋଟ ଘଟଣା ଅଛି, 7-8 ମାସ ଧରି ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କୁ ଜାମିନ ମିଳୁନାହିଁ। ତେଣୁ ମୋ ମନରେ ଗୋଟିଏ ବଡ଼ ସନ୍ଦେହ ଆସିଲା, ସରକାର କ'ଣ ସେଇ 120 ଦିନ କଣ୍ଟକୁ ଅପେକ୍ଷା କରିଥିଲେ କି? ଏ ଧରଣର ସନ୍ଦେହ ମୋ ମନକୁ ଆଚ୍ଛନ୍ନ କରୁଛି। କାରଣ ହତ୍ୟା ଅଭିଯୁକ୍ତ ମାନେ କେବଳ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ, ତାକୁ କିଏ କେମିତି ଭାବରେ ବିଚାରପତିଙ୍କ ଆଗରେ ଉପସ୍ଥାପନ କଲା ଏବଂ ସରକାରୀ ପକ୍ଷ କାହିଁକି ଏହାକୁ ଦୃଢ଼ ବିରୋଧ କଲା ନାହିଁ? ଯଦି ଅନ୍ୟ କୌଣସି ଅନେକ ମାମଲାରେ, ଛୋଟ ମୋଟ ମାମଲାରେ, ଠକେଇ ମାମଲାରେ ସରକାର ବଡ଼ ବଡ଼ ଓକିଲଙ୍କୁ ଲଗେଇକିରି ତାଙ୍କର ଜାମିନକୁ କେମିତି ଖାରଜ ହେବ ସେ କଥା ଦେଖୁଛନ୍ତି, ମନୀଷ କ୍ଷେତ୍ରରେ କାହିଁକି ହେଲା ନାହିଁ? ଇଏ ପ୍ରଶ୍ନ ମୋତେ ଏବେ ବି ଭାରି ଦୁଃଖୀ କରୁଛି। ଦ୍ୱିତୀୟ କଥାଟି ହେଲା, କମିଶନରେଟ୍ ପୁଲିସରେ ହାଉଯାଉ ପୁଲିସ, କିନ୍ତୁ 11ଟା ବେଳେ, 11ଟା ପରେ ମଧ୍ୟ ବାର ଚାଲିଥିଲା କେମିତି? ମନୀଷର ମୃତ୍ୟୁ ପାଇଁ ଇଏ ଗୋଟିଏ ବଡ଼ ଚକ୍ରାନ୍ତ ଥିଲା କି? ପୁଣି ମନୀଷର ମୃତ୍ୟୁ ପରେ ସେଇ ବାରଟିକୁ, ପାତ୍ରପଡ଼ାର ସେଇ ବାରଟିକୁ ବନ୍ଦ କରିଦିଆଗଲା। ଆସିଲା ଯେ ବାର ଲାଇସେନ୍ସ ମଧ୍ୟ ନଥିଲା, ଅଥଚ ଅବକାରୀ ବିଭାଗ କେମିତି ଭାବରେ ଦେଖୁଥିଲେ ଯେ ଗୋଟିଏ ଜାଗାରେ ରାତି ତମାମ ମଦ ବିକ୍ରି ହେଉଥିଲା। ଯଦି ତା ହେଇନଥାନ୍ତା, ହୁଏତ ମନୀଷ ବଞ୍ଚି ଯାଇଥାନ୍ତା। ସେଠି ବାର ଗାର୍ଲ ଡ୍ୟାନ୍ସ କରୁଥିଲେ, ସେ ଲାଇସେନ୍ସ ମଧ୍ୟ ତାର ନାହିଁ। ଯିଏ ମୁଖ୍ୟ ହତ୍ୟାକାରୀ ବୋଲି ଯାହାକୁ କୁହାଯାଉଛି, ଜଣେ ବାର ଡ୍ୟାନ୍ସ ତାଙ୍କର ବାନ୍ଧବୀ, ସେଇ ବାରରେ। ତେଣୁ ଚକ୍ରାନ୍ତ କରିକି ମନୀଷକୁ ସେଠିକି ନିଆଯାଇଥିଲା କି? ଆଶ୍ଚର୍ଯ୍ୟର କଥା, ସେ ବାର ଏବଂ ହୋଟେଲଟିକୁ ଚଳାଉଥିଲେ ଜଣେ ପୋଲିସ କନେଷ୍ଟବଳ, ଥାନାର ଅତି ପାଖରେ। ଥାନାର ଅନେକ ଅଫିସର ମଧ୍ୟ ସେଠିକୁ ଯିବାର ପ୍ରମାଣ ଅଛି। ତେଣୁ ଇଏ ଯେଉଁ ସବୁ ଆମେ ଦେଖୁଛୁ, ଏବେ ଯେଉଁ ଘଟଣା ଆସିଛି, ଅର୍ଚ୍ଚନା ନାଗ, ତାଙ୍କ ଘରେ ମଧ୍ୟ ପୋଲିସ ଅଫିସରମାନେ ଯାଇକି ଡୁବ ମାରିବାର ଆସିଲାଣି ଖବର। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଯେତେବେଳେ ସବୁକୁ ଭାବି ଦେଉଛି, ମୋତେ ଲାଗୁଛି, ଅନେକ ପୋଲିସ ଅଫିସର ମଧ୍ୟ ମୋତେ କହିଛନ୍ତି, ଏହା ଏକ ସୁନିୟୋଜିତ ଚକ୍ରାନ୍ତ, କେବଳ ସ୍ୱର ବନ୍ଦ କରିଦେବା ପାଇଁ। ମୁଁ ଜାଣିନି ଏ କଥାର ସତ୍ୟତା କେତେ। ମୁଁ ମଧ୍ୟ ଏକଥା ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ କହିଥିଲି, କାହିଁକି ବାର ବିନା ଲାଇସେନ୍ସରେ ଚାଲୁଥିଲା, କାହିଁକି ଜଣେ ପୁଲିସ କନେଷ୍ଟବଳ ଏତେ ଦୀର୍ଘ ରାତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକୁଥିଲେ, ଡ୍ୟାନ୍ସ ଚାଲିଥିଲା ଥାନାର ପୁଣି ଅତି ନିକଟରେ। ଏବଂ ମନୀଷ ଯିବା ପରେ ସେ କନେଷ୍ଟବଳ ଏରେଷ୍ଟ ହେଇଥିଲେ, ସେ ବି ବାହାରି ଆସିଲେଣି। ବାର ଲାଇସେନ୍ସ ନଥାଇକିରି ବାର ଚଲାଉଥିଲେ, ସେଥିପାଇଁ ବନ୍ଦ ରହିଲା। କିନ୍ତୁ ଅବକାରୀ ବିଭାଗ ଆଉ ପୁଲିସର ଦାୟିତ୍ୱ କ'ଣ ଥିଲା? ମୁଁ କାହାକୁ ଦୋଷ ଦେଉନାହିଁ। ଆଜି ହେଉଛି ମୋ ଗୁଡୁର ପ୍ରଥମ ସ୍ମୃତି ଦିବସ। ଏଠି ସବୁକିଛି ହେଇଯାଇପାରେ। ଏଠି ସରକାରୀ ପକ୍ଷର ଓକିଲ ଅଛନ୍ତି, ଯେ ଅଭିଯୁକ୍ତ ତାଙ୍କ ଓକିଲ ମଧ୍ୟ ଅଛନ୍ତି। ଏ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ଗୋଟିଏ ବର୍ଷ ବିତିଗଲା, ଟ୍ରାଏଲ୍ ଆରମ୍ଭ ହେଇପାରିଲା ନାହିଁ। ଇଏ ମୋତେ ଅଧିକରୁ ଅଧିକ ବାଧୁଛି। ହୁଏତ ମୁଁ ଚାଲିଯିବା ପରେ, ତା ବାପା ମା ଏ ସଂସାର ଛାଡ଼ି ଚାଲିଯିବା ପରେ ସିଏ ନ୍ୟାୟ ପାଇବ କି ନ ପାଇବ, ତା ମଧ୍ୟ ମୁଁ କହିପାରିବି ନାହିଁ। କିନ୍ତୁ ମୋର ଆଉ ଗୋଟିଏ ଅଦାଲତ ଉପରେ ପ୍ରଚଣ୍ଡ ଭରସା ଅଛି। ସେଠି ନା ସରକାରୀ ପକ୍ଷର ଓକିଲ ଅଛି ରହିବେ, ନା ମୋର ଓକିଲ ରହିବେ, ନା ସେଇ ଅଭିଯୁକ୍ତମାନଙ୍କର ଓକିଲ ରହିବେ। ସେ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା ନିଶ୍ଚିତ ଭାବରେ ଗୁଡୁର ଆତ୍ମାକୁ ନ୍ୟାୟ ଦେବେ। ଏ ପ୍ରଚଣ୍ଡ ବିଶ୍ୱାସ ସହ ମୁଁ ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ିକି କୃତଜ୍ଞତା ଜଣାଉଛି, ପ୍ରଣାମ କରୁଛି। ଅଭିଭୂତ ହେଇଛି ଆପଣମାନଙ୍କର ଭଲ ପାଇବାରେ। ମୁଁ ଚିରକାଳ, ଏ ଆୟୁକାଳ ପର୍ଯ୍ୟନ୍ତ କୃତଜ୍ଞ।